ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲେ ଆପଣମାନଙ୍କର ପିଙ୍କି। ତ ପିଙ୍କି ବ୍ଲଗକୁ ଆପଣମାନଙ୍କର ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଘରେ ସବୁ କେମିତି କ'ଣ ଚାଲିଛି? ଠିକ୍ ଅଛନ୍ତି ନା ସମସ୍ତେ? ତ ମୁଁ ଏବେ ଦେଖିପାରୁଥିବେ ମାନେ ବାହାରେ କେତେ ସୁନ୍ଦର କଅଁଳ ଖରା ପଡ଼ିଛି। ତ ମୁଁ ଏବେ କଅଁଳ ଖରାରେ ନେଇକି ପଳେଇ ଆସିଛି ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ସବୁ ଘରର ହାଲଚାଲ ସବୁ? ତ ଆମେ ତ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇପାରିବିନି, କାହିଁକି ନା ମୁଁ ଏଇଟା ୟୁଟ୍ୟୁବରେ ଅପଲୋଡ଼ କରିବି। ତ ସେଥିପାଇଁ ଆପଣମାନେ ଯଦି ମୋତେ ସେତିକି ଭଲ ପାଉଛନ୍ତି କି ମୋତେ ସପୋର୍ଟ କରୁଛନ୍ତି କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସାହାଯ୍ୟରେ ମୋତେ ଜଣାଇ ପାରିବେ କ'ଣ କରୁଛନ୍ତି କ'ଣ ନାହିଁ। ତ ଆଜିର ମେନ୍ ଭିଡ଼ିଓଟା ଆପଣମାନେ ତ ଥମ୍ବନେଲ୍ ଦେଖି ତ ନିହାତି ଭାବରେ ଜାଣିପାରିଥିବେ। ତ ମୁଁ ବି କହିଦେଉଛି କି ମାନେ ଆମର ମେନ୍ ହେଉଛି ଆଜି ତାଳର କ'ଣ ହେଉଛି ନା ପିଠା ହେଉଛି। ତ ତାଳର ପିଠାଟା ମୁଁ କେମିତି କ'ଣ ତିଆରି କରିଛି, ଆପଣ ଯଦି ବି ଏମିତି କେବେ ତିଆରି କରିଥିବେ ତ କମେଣ୍ଟରେ କହିବେ। ଯଦି ବି ମୋର କିଛି ମିଷ୍ଟେକ୍ ହେଇଯାଇଥିବ ପିଠା ବନେଇବାରେ, ତ ସେଟା ବି ଆପଣ କହିପାରିବେ। ତ ଯଦି ବି କେବେ ବନେଇ ନଥିବେ, ତ ଆପଣ ନିହାତି ଭାବରେ ଏମିତି ବନେଇକି କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ବି ତ ଏପର୍ଯ୍ୟନ୍ତ ଜାଣିନି ମୁଁ ପିଠାଟା କେମିତି ହେବ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପିଠା ତିଆରି କରୁଛି ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍। ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ବି ଯେମିତି କହିଥିଲି ଆମ ଷ୍ଟାର୍ଟିଂରେ କି ଆମର ତାଳ ପିଠା କରିବାର ଥିଲା। ତ ମୁଁ ଏବେ ତାଳଟାକୁ ଜଷ୍ଟ ଚକୁଡ଼ିକି ତାକୁ କରୁଥିଲି। ଆଉ ମାନେ ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ୱରିଡ୍ ହେଇକି ଅଛି ବା ଚିଡ଼ଚିଡ଼ ହେଇକି ଅଛି, କାହିଁକି ନା ଯେହେତୁ ଆମ ପୁଅକୁ କହିଥିଲି ଭିଡ଼ିଓ ବନେଇବା ପାଇଁ ଆଉ ସେ ଠିକ୍ସେ ଧରୁନଥିଲା। ତ ସେଥିପାଇଁ ସରି, ମୁଁ ଏମିତିଆ ଭିଡ଼ିଓ ବି ପକେଇଲି ଆଉ ସେ ଠିକ୍ସେ ଧରୁନଥିଲା ବୋଲି ହିଁ ଚିଡ଼ିଲି। ତ ଚାଲନ୍ତୁ ତାକୁ ଛାଡ଼ନ୍ତୁ, ଆମେ କେମିତି କ'ଣ ପ୍ରୋସେସିଂ ଆଉ ଆଗକୁ ହେଉଛି ଚାଲ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଏଠି ଥୁଆ ହେଇଛି ଆମର ଯେଉଁ ତାଳର ଯେଉଁ କୋରାଟା। ତ ସେ ପାଖରେ ମୁଁ ତାଳଟାକୁ କୋରାଟାକୁ ଏପଟେ ଥୋଇଦେଇ ତ ଏପଟେ ଚାଲିଛି ଆମର ବିରି ଆଉ ଚାଉଳର ବଟା ଚାଲିଛି, କାହିଁକିନା ଆମର ଚକୁଳି ବି ହେବାର ଥିଲା ଭାଲୁକୁଣି ଓଷା ପାଇଁ, ଖୁଦୁରୁକୁଣି ଓଷା ପାଇଁ। ତ ସେଥିପାଇଁ ଇଏ ଚାଉଳ ବଟା ଚାଲିଥିଲା। ଆଉ ସେପଟରେ ମୁଁ ଥୋଇ ଦେଇଥିଲି ଆକୁ ଥଣ୍ଡା ହେବା ପାଇଁ ଥୋଇଥିଲି, କାହିଁକି ନା ଆକୁ ମୁଁ ଫୁଟେଇକି ଥୋଇଥିଲି, ମାନେ ସେପଟେ ଛାଡ଼ି ଦେଇଛି ଚାଉଳକୁ ମାନେ ଇଏ ହେବା ପାଇଁ। ତାପରେ ନାଇଁ ହଁ, ତ ସେଟା ଥୁଆ ହେଇଛି ଆମର ବିରି ଚାଉଳ ଥୁଆ ହେଇଛି। ତ ଏଇ ଜାଗାରେ ଥୁଆ ହେଇଥିଲା ଆମର ଖାଲି ଚାଉଳ ଥୁଆ ହେଇଥିଲା, ସାଧା ସିମ୍ପଲ୍ ଚାଉଳ, ଆ ଦେହରେ ପକେଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଇଏ ବଦମାସ ତ ଆଥିରେ ଲାଗୁଥିଲା, ତ ସେଥିପାଇଁ ତ ଏପଟେ ଆମର ଗ୍ରାଇଣ୍ଡିଙ୍ଗ ତ ଚାଲିଛି, ଗ୍ରାଇଣ୍ଡିଙ୍ଗ ଜାରି ରହୁ। ତ ସେ ପାଖରେ ଆମର ଡାଲି ଆମର ବସିବା ପାଇଁ ତ ଆଳୁ ଆଉ ଜାଇ ଟମାଟର ସବୁ ଥୁଆ ହେଇଥିଲା। ତ ଏପଟେ ପଖାଳ ଖାଇଥିଲେ ସକାଳେ ଭାଲୁକୁଣି ଓଷା କରିକି। ତ ଏଠି ଶାଗ ଭଜା ସକାଳେ ଖାଇଥିଲେ, ତ ଶାଗ ଭଜା କିଛି ଥୁଆ ହେଇଥିଲା। ତ ଏପଟେ ଆମର ଥୁଆ ହେଇଛି କ'ଣ, ଆମେ ତାଳଟାକୁ ଫୁଟେଇକି କିଛି ବାହାର କରିଦେଇଥିଲି, କାହିଁକିନା ଆ ଦେହକୁ ଅଧିକ ହେଇଯିବ ସାୟଦ, ସେଥିପାଇଁ ମୁଁ ମାନେ ଆକୁ ଚାଉଳକୁ ଆଉ ଆକୁ ଗୋଳେଇ ସାରିଲା ପରେ ଯଦି ମାନେ ତ କମ୍ ହେଲା ତ ତାକୁ ଆହୁରି ଏକ୍ସଟ୍ରା ତାଳ ପକେଇଦେବେ। ଆଉ ମୁଁ ଆକୁ ନା ଫୁଟେଇକି ଥୋଇଥିଲି, ଦେଖିପାରୁଥିବେ ଆ ଦେହରୁ କେତେ ଜୋର ବାମ୍ଫ ବାହାରୁଛି। ତ ଏମିତି ଫୁଟି ସାରିଲା ପରେ ନା ଏଇଟା ଟିକେ ଥିକ୍ ହେଇଯିବ। ତ ଆର ମାନେ ଆକୁ ନା ଯେତେବେଳେ ତାଳଟା କୋରି ସାରିବେ କି ଯେକୌଣସି ପିଠା କରୁଛନ୍ତି ତାଳର, ଆକୁ ଆଗେ ପ୍ରଥମେ ନା ଫୁଟେଇକି ରଖିବେ। ଯଦି ଆପଣ ବି ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି ତ ମାନେ ଆକୁ ଆଗେ ଫୁଟେଇ ଦେବେ, ତାଳଟା କୋରି ସାରିଲା ପରେ ଫୁଟେଇ ଦେବେ। ତାପରେ ଦେଖିପାରୁଥିବେ ମୁଁ କେମିତି ଆଣିକି ଚାଉଳଟାକୁ ପୁରା ମିଶେଇ ଦେବି ପୁରା ଆ ଦେହରେ ପୁରା ମାନେ ମିଶି ସାରିଲା ପରେ ମାନେ ଯଦି କମ୍ ହେଲା ତ ତାପରେ ମୁଁ ତାଳଟାକୁ ମାନେ ତାଳ ଯେଉଁ ଫୁଟେଇକି ବାହାର କରିଥିଲି ଜାଗାରେ ତ ତାକୁ ଆ ଦେହରେ ମୁଁ ପୁରେଇ ମାନେ ମିଶେଇ ଦେବି। ତ ମାନେ ଏମିତି ବି କରିପାରିବେ କି ଗ୍ରାଇଣ୍ଡିଙ୍ଗ କଲା ପରେ ବି ଯଦି ଅଧିକ ଥିକ୍ ହେଇଗଲା ତ ତାପରେ ବି ଆପଣମାନେ ତା ଦେହରେ ଦେଇପାରିବେ, କାହିଁକି ନା ଫୁଟି ହେଇକି ଫୁଟିକି ହିଁ ସେ ମିଶିଥାନ୍ତା ନ ମିଶିଥାନ୍ତା, ଆ ସହିତ ଏମିତି ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲା ମାନେ ନା ବହୁତ ହି ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ତାପରେ ଏପଟେ ଗୋଳା ଗୋଳି ଚାଲିଛି, କାହିଁକିନା ମୁଁ ଏକାଠିଆ ଫୋନ୍ ଧରିକି କରୁଥିଲି, ତ ସେଥିପାଇଁ ମାନେ ମୋର ଟିକେ ଏପଟ ସେପଟ ହେଇଯାଉଥିଲା। ତ ଚଳିବ, ଦେଖିପାରୁଥିବେ କେମିତି ଦେଖାଯାଉଛି ଗୋଳେଇ ସାରିଲା ପରେ, ମାନେ ପୁରା ଯେମିତି କିଛି ଦେଖାଯାଉଛି ଶାଗୁ ପଡ଼ିଲା ଟାଇପ୍ର ଦେଖାଯାଉଛି, ସେମିତି ହିଁ ଦେଖାଯାଉଛି।
ତ ତାପରେ ଏଠି ଏଇ ଜାର୍ରେ ତ ଆମର ଚକୁଳି ପାଇଁ ଆଗେ କରିଦେଇଥିଲି। ତ ସେଇ ଜାର୍ରେ ଦେଖନ୍ତୁ, ଆପଣଙ୍କ ଯେକୌଣସି ଆପଣ ଯାହା ବି ଯେଉଁ ଜାର୍ରେ ଗ୍ରାଇଣ୍ଡିଙ୍ଗ କରନ୍ତି, ଆପଣଙ୍କ ଗ୍ରାଇଣ୍ଡର ଯେଉଁ ଜାର୍ ଥିବ ସେ ଜାର୍ରେ ହିଁ ନେଇଯିବେ। ତ ମାନେ ଛୋଟ ଜାର୍ ବି ଥିଲା, ତ ଛୋଟ ଜାର୍ରେ ନା ମାନେ ଜଲ୍ଦି ହେଇଯାଏ। ତ ସେଥିପାଇଁ ସେପଟେ ମୋତେ ମୋ ମମି ଡାକି ଡାକି ଚୁଲି ପାଖରେ ରୋଷେଇ କରୁଥିଲା, ତ ସେଥିପାଇଁ ମୋତେ ମୋ ମମି ଡାକୁଥିଲେ, କ'ଣ ଜିନିଷ ଛାଡ଼ି ଯାଇଛନ୍ତି କି କ'ଣ ନାହିଁ। ତ ମୁଁ ସେଟାକୁ କହୁଥିଲି କି ମୁଁ ଏପଟେ ଆର ବ୍ୟାଟରଟା ବନଉଛି। ତ ପୁଅକୁ କହିଦେଲି, ପୁଅ ଯା ଦେଇ ଆସିବୁ। ଆଉ ସେ ଫୋନ୍ଟା ଚୁପ୍ ସେ ଦେଇକି ପଳେଇଲା। ଆଉ ମେନ୍ କଥା, ମୋ ହାତ ହଲଉଥିବେ, ଦେଖିପାରୁଥିବେ ମୋ ହାତ ହଲଉଛି, କାହିଁକି ନା ତାଳ ପିଠା ଯେଉଁ ହୁଏ ନା, ତ ତାଳଟା ନା ବହୁତ ବାସ୍ନା ହୁଏ ଆଉ ମାଛି ବହୁତ ମାନେ ବହୁତ ମାନେ ସେ ବାସ୍ନାରେ ବହୁତ ହି ବେଶୀ ବେଶୀ ହୁଅନ୍ତି। ସେଇଟା ବହୁତ ହି ରାଗ ଲାଗେ, କିନ୍ତୁ ସେଟା ଦେଖିକି କରିବାକୁ ପଡ଼ିବ, କାହିଁକିନା ମାଛି ନା ବହୁତ ଉଡ଼ନ୍ତି ଆର ବାସ୍ନାରେ, ମିଠା ବାସ୍ନାରେ ଯେଉଁ ହୁଏ ନା, ତ ବହୁତ ଉଡ଼ନ୍ତି। ଆଉ ବି ଯେଉଁମାନେ ତାଳ ମାନେ ଯିଏ ଖାଇଥିବେ ଜାଣିଥିବେ, ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନଙ୍କ ଯେତେ ମାନେ ଯେଉଁ ସାଇଡ଼୍ରେ ବି ଦେଖୁଛନ୍ତି ଲୋକମାନେ, ତ ସେ ସାଇଡ଼୍ରେ ଯଦି ତାଳ ଥିବ ନା, ଯେ ତାଳ ଗଜା କରିବା ପାଇଁ ଯେଉଁ ରଖନ୍ତି ନା, ତ ସେମିତି ଯେଉଁ ଆଣିକି ଯେଉଁ ରଖିଦିଅନ୍ତି ନା, ଡାଇରେକ୍ଟଲି ଏମିତି ରଖିଦିଅନ୍ତି, ଆଉ ସେଇଟା ନା ବହୁତ ସ୍ମେଲ୍ ଦିଏ, ବହୁତ ମାନେ ପଚିଗଲା ଟାଇପ୍ର ସ୍ମେଲ୍ ଦିଏ। ମାନେ ତା ସେଇଟା ରହିଗଲା ପରେ ନା ପଚି ପଚିକି ତ ନିହାତି ଭାବରେ ତା ଚୋପାଟା ଉପର ଅଂଶଟା ଯେଉଁ ଅଛି, ତାଳର ଉପର ଅଂଶ, ସେଇଟା ତ ପଚିଲା ପରେ ହିଁ ସେଇଟା ତାଳ ହେବ ନା, ତ ମାନେ ତାଳ ଗଜା ହେବ ନା। ତ ସେଥିପାଇଁ ମାନେ ତାଳ ଗଜାଟା ଯେତେବେଳେ ହୁଏ, ତା ପୂର୍ବରୁ ବି ବହୁତ ପ୍ରୋସେସିଂ ଥାଏ, ତ ବହୁତ ହି ସ୍ମେଲ୍ ଦିଏ। ତ ତାପରେ ମୋର ତ ଚାଲିଛି ଏପଟରେ ଚାଉଳ ଆକୁ ଗ୍ରାଇଣ୍ଡିଙ୍ଗ ଚାଲିଛି। ତ ସେପଟେ ଦେଖନ୍ତୁ ମୁଁ କେମିତି ହାତ ହଲଉଛି, କାହିଁକିନା ମାଛି ହିଁ ଉଡ଼ୁଛି ବହୁତ। ମାଛି ଉଡ଼ିଲା ମାନେ ବହୁତ ବିରକ୍ତି ଲାଗିବ, ସେ ଯେକୌଣସି ଜିନିଷ ହଉ। ଆଉ ମାଛି ତ କୀଟାଣୁର ଘର। କେଉଁଠି କେଉଁଠି ଏଠି ସେଠି ବସିକି ଆସିକି ମାନେ ଖାଇବା ଉପରେ ବସିବେ, ସେଗୁଡ଼ା ତ ଭଲ ଲାଗିବନି ନା। ତ ସେଥିପାଇଁ ତ ସେପଟରେ ମୋର ଡାଲି ବି ସିଟି ମାରୁଥିଲା, ତ ସେଥିପାଇଁ ମୁଁ ଉଠିକି ଯାଇକି ସେଟାକୁ ଲୋ ଫ୍ଲେମ୍ରେ କରିଦେଲି। ଦେଖିପାରୁଥିବେ କେତେ ମାଛି ଉଡ଼ୁଛି ତା ଆଗରେ। ସେଥିପାଇଁ ତ ମୁଁ ବସିକି ରହୁଛି, ତ ଛାଡ଼ିକି ବି ଯାଇ ହେବ ଗ୍ରାଇଣ୍ଡିଙ୍ଗ କରି କରି, କିନ୍ତୁ ମୁଁ ଛାଡ଼ିକି ଯାଇନଥିଲି ଏଥିପାଇଁ କି ସେଠି ବହୁତ ମାଛି ଉଡ଼ୁଥିଲା। ତ ଛାଡ଼, ମାଛି ତ ଉଡ଼ିବେ, ତ ତାକୁ ଆଉ କ'ଣ କରିବା, ଏମିତି ଗୋଡ଼େଇକି କରିବା। ଯେଉଁମାନେ ବି ଘରେ କରୁଥିବେ, ତ ଘରେ ଯେଉଁମାନେ କରୁଥିବେ ତ ଜାଣିପାରୁଥିବେ ତାର ନର୍ମାଲ୍ କଥା। ଯେକୌଣସି ଜିନିଷ ହଉ, ମିଠା ଜିନିଷ ହଉ, କିଛି ବି ହଉ, ତ ମାଛି ଜନ୍ଦା ଆସିକି ଉଡ଼ିବେ ହିଁ ଉଡ଼ିବେ। ସେ ଗୋଟେ ଓଷା ପାଇଁ ନଡ଼ିଆ ଭଙ୍ଗା ହେଇଥିଲା। ତ ଯଦି ନଡ଼ିଆ ଭଙ୍ଗା ହେଇଥିଲା ନା, ତାକୁ ମାନେ ମୁଁ ଅଧା ତାକୁ ଭୋଗରେ ପକେଇକି ଆଉ ଅଧା ରଖିଦେଇଥିଲି, ମାନେ ତାକୁ ଇଏ କରିବା ପାଇଁ, ପିଠାରେ ହିଁ ପକାଇବା ପାଇଁ। ଖାସ୍ କରିକି ମୁଁ ପିଠାରେ ପକାଇବା ପାଇଁ ହିଁ ରଖିଥିଲି, କାହିଁକି ନା ଏଇ ଯେଉଁ ପିଠାଟା ମୁଁ ଯେଉଁ ପ୍ରକାର ପିଠାଟା କରିବି, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ ମୁଁ କି ପିଠା କରୁଛି। ତ ମାନେ ଏଇ ଯେଉଁ ପିଠାଟା ହୁଏ ନା, ଏଇ ପିଠାରେ ନା ନଡ଼ିଆଟା ପକେଇଲେ ନା ବହୁତ ସୁନ୍ଦର ବାସ୍ନା ହୁଏ, ବହୁତ ହି ଭଲ ଲାଗେ। ଆଉ ଯେକୌଣସି ଜିନିଷ ହେଇଯାଉ, ନଡ଼ିଆଟା କିଛି କିଛି ଖଣ୍ଡ ଯଦି ଦାନ୍ତରେ ବାଜିବ ନା, ସେ ପାଟିଟା ହିଁ ବହୁତ ସୁନ୍ଦର ବାସ୍ନା ହୁଏ। ମୋତେ ସେଥିପାଇଁ ଭଲ ଲାଗେ। କାହାକୁ ଯଦି ଆପଣମାନେ ନଡ଼ିଆ ପକେଇବାକୁ ଭଲ ପାଆନ୍ତି କି ନଡ଼ିଆ ଖାଇବାକୁ ଭଲ ପାଆନ୍ତି, ତ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ନଡ଼ିଆ ପକେଇଲେ ମୋତେ ବହୁତ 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 ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ନଡ଼ିଆଟା ଏଠି ପକେଇଦେଲି। ତ ସେପଟକୁ ମୋତେ ଅନେଇବାକୁ ପଡ଼ୁଛି, କାହିଁକିନା ସେଠି ଡାଲି ଯେହେତୁ ବସିଛି, ତ ସେଠି ପ୍ରେସରରେ କୁକର୍ରେ ଆମର ସିଟି ଦେଉଛି, ତ ହୁଇସିଲ୍ ମାରୁଛି, ତ ସେଥିପାଇଁ। ହେଇ ଦେଖନ୍ତୁ, ମୁଁ ଚେନ୍ ସେ ବସି ହିଁ ପାରୁନି। ତ ଆଉ ଲାଷ୍ଟ ଗୋଟେ ରହିଲା ନଡ଼ିଆଟା, ବାସ୍ ସେଟା ବାହାର କରିଦେଲେ ମୋର କମ୍ପ୍ଲିଟ୍ ହେଇଯିବ ନଡ଼ିଆ କୋରା, ସରି, ନଡ଼ିଆଟା ବାହାର କରିବା। ତ ନଡ଼ିଆ ତ ଏବେ ମୋର କମ୍ପ୍ଲିଟ୍ ହେଇଗଲା ବାହାର କରିବା। ତ ବାସ୍ ଏବେ ଗ୍ରାଇଣ୍ଡିଙ୍ଗ ବି ହେଉଛି। ତ ତା ପାଖରେ ଆଉ ଯେକୌଣସି ଛୋଟ ମୋଟ କାମ ଅଛି ସାରିଦେବାଟା ଭଲ, ବାସ୍ ବସି ରହିବାଟା ହିଁ ଭଲ ନୁହଁ। ତ ସେଥିପାଇଁ ମୁଁ ନେଇ ଆସିଲି ଆମର, ବୋଧେ ହେଇ ଆସିଲାଣି, ତ ଚେକ୍ କରିଦେବା ହେଇଛି କି ନାହିଁ। ସାୟଦ ହଁ, ହେଇଗଲାଣି। ତାପରେ ଆକୁ ବାହାର କରିସାରିଲା ପରେ ବସିକି କ'ଣ କରିବି ନା, ଆଉ ଥରେ ଆକୁ ଜାର୍ ଭିତରେ ଭର୍ତ୍ତି କରିଦେଇକି ମାନେ ଇଏ କରିବି, ନଡ଼ିଆଟା ଠିକ୍ସେ କାଟିଦେବି, ଆଉ ଯାହା ବି ଛୋଟ ମୋଟ କାମ ଥିବ ତାକୁ କରିଦେବି। କାହିଁକି ନା ଗୋଟେ କାମ ଉପରେ ନିର୍ଭର ରହିଲେ, ଯେକୌଣସି କାମ ହଉ, ଯଦି ଗୋଟେ କାମ ଉପରେ ବସିକି ରହିବା ତ ଆଉ ସବୁ କାମ ପଡ଼ିକି ରହିଥିବ, ଆଉ ସବୁ କାମ ସରିବ ବି ନାହିଁ। ତ ସେଥିପାଇଁ ଦୁଇଥର ହିଁ ହେଲା, କାହିଁକି ନା ବଡ଼ ଜାରଟା ନେଇଯାଇଛି ନା, ଅଧିକ ଟାଇମ୍ ଲାଗୁ ବରଙ୍ଗ ମାନେ ଦୁଇଥର ହିଁ ସରି। ଯଦି ମୁଁ ଛୋଟ ଜାରରେ କରିଥାନ୍ତି ତ ବହୁତ ସମୟ ମୋତେ ଲାଗିଥାନ୍ତା କରିବା ପାଇଁ। ତ ସେଥିପାଇଁ ଏକାଥରେ ଗୋଟିଏ ଜାର୍, ମାନେ ବଡ଼ ଜାର୍ ନେଇଗଲି, ଦୁଇଥରରେ ଖତମ ହେଇଗଲା। ଯଦି ଛୋଟ ଜାର୍ ନେଇଥାନ୍ତି ତ ବହୁତ ଟାଇମ୍ ଲାଗିଥାନ୍ତା। ଆଉ ମୁଁ ଗୋଟେ ପିଲା ନା ଟିକେ ଜିନିଷ ନଷ୍ଟ କରିବାକୁ ଭଲ ପାଏନି। ତ ସେଥିପାଇଁ ଦେଖିପାରୁଥିବେ କେମିତି ପୁରା ପୋଛି ପୋଛି ପକାଉଛି। ତାପରେ ଲାଷ୍ଟକୁ ମୁଁ କ'ଣ କରିବି, ଆପଣମାନେ ଦେଖିକି ହସିବେ। ମାନେ ମୁଁ ଲାଷ୍ଟକୁ ନା ହାତ ପୁରେଇକି ତାକୁ ପୁରା ପୋଛି ଦେଇଛି, କାହିଁକିନା ମୁଁ ଯେକୌଣସି ଜିନିଷ ହେଇଯାଉ ନଷ୍ଟ କରିବାକୁ ଟୋଟାଲ୍ ବି ଭଲ ପାଏନି ଜମା ବି। ମୋତେ ନଷ୍ଟ କରିବାଟା ହିଁ ମୋତେ ପସନ୍ଦ ନୁହଁ। ମୋତେ ଭୋକ ଲାଗୁ ନ ଲାଗୁ, ଯଦି କିଛି ଜିନିଷ ଦେଖିବି ନା ନଷ୍ଟ ହେଇଯାଉଛି, ତ ମୁଁ କେବେ ବି କଣ୍ଟ୍ରୋଲ କରିପାରିବିନି। ମୋତେ ପେଟରେ ଜାଗା ଥାଉ ନଥାଉ, ମୁଁ ତାକୁ କୁନ୍ଥେଇ କାନ୍ଥେଇ ପୁରା ଖାଇ ହିଁ ଦିଏ, କାହିଁକି ନା କେତେ କଷ୍ଟରେ ସେ ଖାଦ୍ୟଟା ତିଆରି ହେଉଛି। ଯଦି ସେ ଖାଦ୍ୟକୁ ଆମେ ଅପମାନ କରିବା, ସେ ଖାଦ୍ୟ ଆମକୁ ଆଗକୁ ମିଳିବନି। ତ ସେଥିପାଇଁ ମୁଁ କେବେ ବି ମୋ ଜୀବନରେ, ଛୋଟବେଳେ ସେମିତି ହଁ ରାଗୁଥିଲି, ରୁଷୁଥିଲି, କିନ୍ତୁ ଏବେ ଯେବେ ଜାଣିଲିଣି ଆମର ପଇସା ଇନକମ୍ କରିବା କେତେ କଷ୍ଟ, ଆଉ ଆମର ଯେଉଁ ଖାଇବାଟା ପ୍ରସ୍ତୁତି ହେଉଛି, ଯାହା ବି ଖାଇବାଟା ଯେଉଁ କୃଷକ ଭାଇମାନେ କରୁଛନ୍ତି, କେତେ କଷ୍ଟରେ କରୁଛନ୍ତି, ଆଉ ଖାଇବାଟା କ'ଣ କେତେ କଷ୍ଟ କଲା ପରେ ଆମକୁ ଖାଇବାଟା ମିଳୁଛି, ତ ମୁଁ ସେଇଟା ଏବେ ବହୁତ ଭଲ ଭାବରେ ଜାଣିପାରିଛି। କାହିଁକିନା ମାଇଣ୍ଡ ମ୍ୟାଚୁରିଟି ଯେପର୍ଯ୍ୟନ୍ତ ହେଇନଥିବ ନା, ତ ସେବେ ବି କିଛି ବି ଜାଣିହେବନି। ଏବେ ବି ତ ବହୁତ କିଛି ଲୋକ ଅଛନ୍ତି କି ବହୁତ ମାନେ ନଷ୍ଟ କରିଦେଉଛନ୍ତି ଖାଇବାକୁ ନେଇକି, କିନ୍ତୁ ମୁଁ କେବେ ବି ସେଇଟା କରେନି। ଯଦି ଖାଇ ବି ନ ହୁଏ ନା, ତ ତାହେଲେ ମୁଁ କୁକୁର କି ଗାଈମାନଙ୍କୁ ଦେଇଦିଏ। କେବେ ବି ମାନେ ଏମିତି ନଷ୍ଟ, ମାନେ କେବେ ବି ମାନେ ବହୁତ କଷ୍ଟ ହେଉଥିବ ଯେଉଁଟା ଖାଇବାକୁ, ଖାଇପାରୁନଥିବି ଆଉ, କିନ୍ତୁ ଯଦି ମୋ ପେଟରେ ଜାଗା ବି ନଥାଏ ନା, ମୁଁ ଗୋଟେ ଜିନିଷ ଯଦି ମୋତେ ଦେବ ନା, ମୁଁ ଖାଇଦିଏ, ନଷ୍ଟ କରେନି ମୁଁ କିନ୍ତୁ। ତ ମୁଁ ଏବେ ଆକୁ ବସେଇ ଦେଇକି କ'ଣ କଲି ନା ନଡ଼ିଆ କାଟିବାରେ ଲାଗିବ। କ'ଣ କରିବା, ମାଛି ତ ଉଡ଼ୁଛନ୍ତି ଏ ଜିନିଷରେ, ତ ମାଛି ଉଡ଼ିବେ ହିଁ ଉଡ଼ିବେ, ବାସ୍ନା ଯେହେତୁ ହେଉଛି। ତ ସେପଟରେ ଆସିକି ଛିଡ଼ା ହେଇଛି ମୋର ସାନ ଭଉଣୀ, ମାନେ ଆମ ଘରର ଚାକରାଣୀ। ତ ସେ କ'ଣ ଡାଲି ବୋଧେ କ'ଣ ସିଝିଲା କି ନ ସିଝିଲା ଦେଖିବା ପାଇଁ ସାୟଦ ଆସିଥିଲା। ତ ସେ ତାର ତା କାମ କରିଯିବା ଆଉ ମୁଁ ମୋ କାମ କରୁଛି। ଆପଣ ତ ତାକୁ ଦେଖିପାରୁଥିବେ ଭିଡ଼ିଓରେ, ଆଉ ସେ କ'ଣ ହେଉଛି ଭିଡ଼ିଓ ସାମ୍ନାକୁ ଆସିବା ପାଇଁ, ଆଉ ସରି, କ୍ୟାମେରା ସାମ୍ନାକୁ ଆସିବା ପାଇଁ। ଆଉ ତ ମୋର ଏବେ ନଡ଼ିଆ କଟା କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ, ବେଶୀ ବି ନଡ଼ିଆ ନାହିଁ, ବହୁତ ଅଳ୍ପ ଅଛି। ଆଉ ଯେଉଁ ପିଠାଟା ବି କରିବି, ବେଶୀ କରିନି, ବହୁତ ଅଳ୍ପ ହିଁ ଆମର ପିଠାଟା ହିଁ ହେବ, ବେଶୀ କିଛି ହେଇନି। ଦେଖିପାରୁଥିବେ, ଆମର ଯେଉଁ ବ୍ୟାଟରଟା ତିଆରି ରେଡ଼ି ହେଇସାରିଛି, ଆଉ ଆମର ମାନେ ଇଏ ଥୁଆ ହେଇଛି, ଆମର ନଡ଼ିଆ ବି ସେଠି ଥୁଆ ହେଇଛି। ଆଉ ଯାହା ବି ଦେଖନ୍ତୁ, ତ ଆମର କିଛି ମାନେ ମୋ ମମି କହିଲେ କି ମାନେ ବ୍ୟାଟରଟା ଟିକେ ମୋଟା ହେଇଯାଉଛି, ସରି, ହଁ, ମୋଟା ହିଁ ହେଇଯାଉଥିଲା। ତ ସେଥିପାଇଁ ଯେଉଁଟାକି ଫୁଟେଇକି ରଖିଥିଲି, ଆମର ଯେଉଁ ଥିଲା ଆମର ତାଳର ଯେଉଁ ଇଏଟା ଥିଲା, ତ ଯେଉଁଟାକୁ ସିଝେଇକି ମାନେ ଫୁଟେଇକି ରଖିଥିଲି, ତ ସେଟାକୁ ମିଶେଇଦେଲି। ଆଉ କିଛି ଲୁଣ ବି ଆ ଦେହରେ ମିଶେଇଲି। ବିନା ଲୁଣରେ ହିଁ ଭଲ ହିଁ ଲାଗିବନି, ତ ସେଥିପାଇଁ ମାନେ ସେଟାକୁ ତ ତା ଦେହରେ ମୁଁ ଚିନି ବି ଦେଖିପାରୁଥିବେ, ମୁଁ ଚିନି ବି କିଛି ଆଡ଼୍ କରିଛି, କାହିଁକି ନା ଯେଉଁ ପିଠାଟା ହେବ ନା, ଆ ଦେହରେ ତ ମିଠା ହଁ ଲାଗେ, କିନ୍ତୁ ସେତେ ବି ମିଠା ଲାଗେନି। ପିଠା ହେଇସାରିଲା ପରେ ସେତେ ବି ଭଲ ଲାଗିବନି। ଯଦି ଆମେ ଚିନି ଟିକେ ଆଡ଼୍ କରିଦେଇଥିବେ ନା, ଟିକେ ମିଠା ଲାଗିବ ଆଉ ଟେଷ୍ଟି ଲାଗିବ। ଆଉ ବିନା ମିଠାରେ ଯେକୌଣସି ଜିନିଷ ହେଉନା କାହିଁକି, ଏତେ ବି ଖାସ୍ ଲାଗିବନି। ଖାସ୍ କରିକି ପିଠା ଜିନିଷ ଯେଉଁଟାକି ମିଠା ଅଳ୍ପ ମିଠା ଲାଗୁଥିବ ଆଉ ଲାଗୁନଥିବ, ସେଇଟା ତ ଭଲ ଲାଗିବନି ନା। ତ ମିଠା ଲାଗିବ ଯଦି ଭଲସେ ଲାଗିବ। ଯେକୌଣସି ଜିନିଷ ଖାଇବା ତ ଭଲସେ ଖାଇବା, ଏମିତି କାହିଁକି ଟିକେ ଟିକେ ଖାଇବା କି? ତ ସେଥିପାଇଁ ମୋ ମମି କହୁଥିଲେ କି ରଖିଦେବା ପାଇଁ, ତ ଆହୁରି ମିଶେଇଲେ, କାହିଁକିନା ତାଙ୍କୁ ବହୁତ ବ୍ୟାଟରଟା ମୋଟା ହେଇଯାଉଥିଲା, କାହିଁକିନା ପିଠାଟା ଟାଣ ହେଇଯାଇଥାନ୍ତା। ସେଥିପାଇଁ ତା ଦେହରେ ସେ ମିଶେଇ ଦେଲେ ଆମର ଯେଉଁ ଥିଲା ଆମର ତାଳଟାକୁ କୋରିକି ଯେଉଁ ଫୁଟେଇକି ରଖିଥିଲେ, ତାକୁ ମିଶେଇ ଦେଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖା। ତ ଏଠି ଦେଖିପାରୁଥିବେ, ତ ମୁଁ ନେଇକି ପଳେଇ ଆସିଛି, ମାନେ ଯେଉଁ ତାଳର ବ୍ୟାଟରଟା ଥିଲା, ତ ନେଇକି ପଳେଇ ଆସିଛି। ତ ଭାବୁଥିବେ ମମି କ'ଣ ପାଇଁ ହସୁଛନ୍ତି। ତ ମମି ଏଥିପାଇଁ ହସୁଛନ୍ତି କି ମୁଁ ସେଠି ଭିଡ଼ିଓରେ ପଚାରିଲି କି ମମି, କଢ଼େଇରେ କି ତେଲ ପକେଇଛ? ତ ମୋ ମମି କହିଲେ କି ମୁଁ ଏଠି ଘିଅ ପକେଇଛି, ଦେଶୀ ଘିଅ ପକେଇଛି। ତ ମୁଁ ସେଇଠି ସେଥିପାଇଁ କହିଲି, ତ ଏଠି ତ ବଟଲଟା ଥୁଆ ହେଇଛି ଆମର ରିଫାଇନ୍ ତେଲର, ତ ତମେ କେତେବେଳେ ପକେଇଲ ଘିଅର? ତ ସେଥିପାଇଁ ଆମେ ସେଠି ମାନେ ମଜାମସ୍ତି ସେଇ ଟାଇପ୍ର ମାନେ କଥା ହେଉଥିଲୁ। ତ ମାନେ ସେଠି କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଇଁ ହିଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା, ତ ସେଥିପାଇଁ। କିନ୍ତୁ ଆପଣ ଦେଖନ୍ତୁ କେମିତି କ'ଣ ତାର ତିଆରି କେମିତି ହେଉଛି। ମାନେ ଦେଖ, ତେଲ ବି ଅଧିକ ଦିଆଯାଇନି। ମାନେ ମୁଁ କେତିକି କ୍ୱାଣ୍ଟିଟିରେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆପଣମାନେ ବି ଦେଖିଥିବେ। ଆଉ ବି ମାନେ ଯେତିକି ଅଛି ସେ ଯେଉଁ ଜାଗାରେ, ତ ଆପଣମାନେ ଦେଖିପାରୁଥିବେ। ତେଲ ଆଦେହରେ ବେଶୀ କିଛି ଦରକାର ନାହିଁ, ବାସ୍ ଜଷ୍ଟ ନର୍ମାଲ ତେଲ ଦରକାର। କାହିଁକି ନା ମାନେ କଢ଼େଇରେ ଯେହେତୁ ହେଉଛି, ମାନେ କଢ଼େଇଟା ପୋଡ଼ିଯିବ କି କ'ଣ କରିଯିବ, ସେଥିପାଇଁ ତ ମାନେ ସେଇ ହିସାବରେ ହିଁ ଦିଆହେଉଛି ନା, ସେଇ ହିସାବରେ ହିଁ ତେଲ ଦିଆହେଇଛି। ତ ଦେଖିପାରୁଥିବେ, ଯେତିକି ବ୍ୟାଟର ଥିଲା ତ ମାନେ ସବୁ ହିଁ ଦେଇଦେଲେ। ତ ଦେଖନ୍ତୁ କେମିତି କ'ଣ ହେଉଛି। ତାପରେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଦେଖିପାରୁଥିବେ, ତ ମମି ପକେଇ ସାରିଲେଣି ଆମର ଇଏଟା। ତାପରେ ନଡ଼ିଆ ତା ଭିତରେ କିଛି ଗୋଳେଇ ଦେଇଥିଲେ, ଆଉ ଅଳ୍ପ କିଛି ନଡ଼ିଆ ତା ଉପରେ ବାସ୍ ମାନେ ଜଷ୍ଟ ପକେଇଦେଲେ ତା ଉପରେ ଗୋଳେଇବା ପାଇଁ। ଆଉ ମାନେ ସରି, ମାନେ ଗୋଳେଇବା ପାଇଁ, ମାନେ ଉପରେ କିଛି ଦେଖାହେବ ନା ନାହିଁ, ସେଥିପାଇଁ ଗାର୍ନିସିଂ ପାଇଁ ଉପରେ କିଛି ପକେଇଦେଲେ। ପକେଇ ଦେଇକି ଚାମଚରେ ତାକୁ ପ୍ଲେନ୍ କରିକି ଛାଡ଼ିଦେଲେ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ପୁରା ଆଉଁସିକି କଲା ଭଳିଆ କରିଛନ୍ତି। ତ ମାନେ ନଡ଼ିଆଟା ବି ଲୁଚେଇ ଦେଲେ, କାହିଁକିନା ଫେର ଉପରେ ଖଣ୍ଡ ଖଣ୍ଡ ରହିଲେ ନା ସେଟା ବାହାରି ହିଁ ଯିବ, ସେଥିପାଇଁ। ତ ତାକୁ ପକେଇ ସାରିଲା ପରେ ତାକୁ ଘୋଡ଼େଇ ଦେଲେ। ତ ଘୋଡ଼େଇ ଦେଇକି ବସ୍ ଧୀମେ ଧୀମେ, ମାନେ ବହୁତ କମ୍ କମ୍ ଆଞ୍ଚରେ ହିଁ ହୁଏ, କାହିଁକିନା କଢ଼େଇରେ ଯେହେତୁ ହେଉଛି, ଆମର ତେଲ ଦିଆହେଇଛି, ତ ଯଦି ମୁଁ ଅଧିକ ଜାଳ ଦେଇକି କରିଦେବି ତ ମଝିଟା ସିଝିବନି। ସେଥିପାଇଁ ଅଳ୍ପ ଅଳ୍ପ ଆଞ୍ଚରେ ହିଁ ମାନେ ପିଠାଟା ହେବ। ଯଦି ଆପଣ ଅଧିକ ଜୋର ଜାଳ ଦେଇକି କରିଦେବେ ନା, ସେ ଗ୍ୟାସ୍ରେ ହଉ କି ଚୁଲିରେ ହଉ, ତ ଅଧିକ ଦେଇକି ଯଦି କରିଦେବେ ତାହେଲେ ମାନେ ତଳ ହେଇଯାଇଥିବ, କିନ୍ତୁ ତା ମଝିଟା ହିଁ ତାର ସିଝି ନଥିବ। ତ ସେଥିପାଇଁ କମ୍ କମ୍ ଜାଳ ଦେଇକି କରିବେ, ବହୁତ ହି ଭଲ ହେବ। ତ ମମିକି ଦେଖିପାରୁଥିବେ କେମିତି କ'ଣ ହସୁଛନ୍ତି।
ତ ଦେଖନ୍ତୁ, ତ ରେଡ଼ି ହେଇଯାଇଛି ଆମର ପିଠା। ପିଠା ବହୁତ ହି ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ହେଇଯାଇଛି ପିଠା। ତ ଯଦି ଆପଣମାନଙ୍କୁ ପିଠାଟି ଭଲ ଲାଗୁଛି, ତ ଘରେ ବନାନ୍ତୁ।
ଆପଣମାନେ ତ ଦେଖିଲେ ଆଜି ପିଠାଟା କେମିତିକା ବନେଇଲୁ, ଆଉ ମମିଙ୍କର ମୋର କେତେ ମଜାମସ୍ତି କରିକି ବନେଇଛୁ। ତ ଘରେ ସବୁବେଳେ ଏମିତି ଖୁସି ରହିବା ହିଁ ଉଚିତ। ତ ଘରେ କ'ଣ, ଯେକୌଣସି ଆପଣ ଯାହା ବି କରୁଛନ୍ତି, ଯେକୌଣସି ଜାଗାରେ ଆପଣ ଯେଉଁ ଫିଲ୍ଡରେ ବି ଅଛନ୍ତି, ଯଦି ସେଟାକୁ ଖୁସି ମନରେ କରିବେ ନା, ବହୁତ ବହୁତ ମାନେ ବହୁତ ଆପଣ ଆଗକୁ ଆଗକୁ ଯିବେ। ଆଉ ତ ଯଦି ଆପଣ ଯେକୌଣସି କାମ କରୁଥିବେ, ଯଦି ସେ କାମରେ ଆପଣ ସାଟିସ୍ଫାଏ ନଥିବେ କି କିଛି, ସେଟା ସେ କାମ କେବେ ବି କେବେ ବି ସକ୍ସେସ୍ ହେବନି। ଆଉ ମୁଁ ଯେତେବେଳେ ଭିଡ଼ିଓ ବନାଏ କି ଘରେ ଏମିତି ମୋର ଯେକୌଣସି ଘରେ ଆମର ଯେକୌଣସି କାମ ହଉ, କିଛି ବି ହଉ, ମୁଁ କେବେ ବି ମାନେ ଏମିତି ଭାବିନି କି ମୋତେ ଏବେ କରିବାକୁ ପଡ଼ିବ, ହେ ପ୍ରଭୁ, କି ମୋର ଚିଡ଼ଚିଡ଼ ମିଡ଼ଚିଡ଼ କେବେ ବି ହୁଏନି। ମାନେ ସେଇଟା ନା ମୁଁ ଖୁସି ମନରେ କରିଦିଏ। ଆଉ ମୁଁ କେବେ ବି ମାନେ ଏମିତି ସ୍ଥିର ହେଇକି କେବେ ବି କୌଣସି କାମ କରିପାରିବି ନାହିଁ। ଆ ସାଙ୍ଗରେ ଲାଗ, ତା ସାଙ୍ଗରେ ଲାଗ, ଆଉ ତାପରେ ଫୋନ୍ ୟା ଟିଭିରେ ଗୀତ ବଜେଇ ଦେ, ଡ୍ୟାନ୍ସ କରିକି କିଛି ବି କାମ। ତ ମୁଁ କେବେ ବି କାମଟାକୁ ପ୍ରେସର୍ ଭାବିକି କରେନି। ତ ଯଦି ମୁଁ କାମଟାକୁ ପ୍ରେସର୍ ଭାବିକି କରିବି, ତ କେବେ ବି କାମଟା ତ ହେବନି ଆଉ ଭଲ ବି ଜିନିଷଟା ଲାଗିବନି। ତ ସେଇ ଜିନିଷଟା ହେଉଛି କି ଯେକୌଣସି କାମ କର, ଯାହା ବି କର, ଖୁସି ମନରେ କରିବ, ବହୁତ ଭଲରେ ଭଲରେ ହେଇଯିବ। ତ ଏଇଟା ଥିଲା। ତ ଆପଣମାନଙ୍କୁ ମେନ୍ ହେଉଛି ଆପଣମାନଙ୍କୁ ପିଠାଟା କେମିତି ଲାଗିଲା ଆଉ କେମିତି ବନେଇଲେ, ଆପଣମାନେ ବି ଦେଖିପାରିଥିବେ। ତ ଆପଣମାନେ ବି ଏମିତି ନିହାତି ଟ୍ରାଏ କରନ୍ତୁ ଘରେ ଏମିତି ବନେଇବା ପାଇଁ। ତ ଯଦି ମୋର କିଛି ମିଷ୍ଟେକ୍ ହେଇଯାଇଛି ବନେଇବାରେ, ଯଦି କିଏ ଜାଣିଛନ୍ତି ପିଠା ବିଷୟରେ, ତ ନିହାତି ନିହାତି ମୋତେ କମେଣ୍ଟସରେ କହିବେ। ତ ଯଦି କହିଲେ ତ ମୁଁ ସେଟାକୁ କ'ଣ କରିବି ନା ଠିକ୍ କରିପାରିବି। ଯଦି ଆପଣମାନେ ନ କହିବେ ତ ମୁଁ ଠିକ୍ କେମିତି କରିବି? ମାନେ ଭୁଲଟା ଏକଦମ ଠିକ୍ କରିବାଟା ଠିକ୍ ବି ନୁହଁ କି ସବୁବେଳେ ଭୁଲ କରିବା ଭୁଲ ନୁହଁ। ମାନେ ଜିନିଷଟା ନା ଭୁଲ କରି କରିକି ହିଁ ଠିକ୍ ହୁଏ, ଯେକୌଣସି ଜିନିଷ ହଉ। ଆଉ ଯେତେବେଳେ ନା ଆମେ ଭୁଲ କରି କରି ଶିଖିଥାନ୍ତି ନା, ସେ ଜିନିଷରେ ଆପଣଙ୍କୁ କେହି ବି ମାନେ କେହି ବି ମାନେ ଆପଣମାନେ ସେ କାମରେ କେବେ ବି ହାର ମାନିବେନି। ଏଇଟା ହେଉଛି ପ୍ରଥମ କଥା। ଯଦି ପ୍ରଥମରୁ ହିଁ ଆପଣଙ୍କର ଠିକ୍ ଠିକ୍ ହେଇ ଚାଲିଥିବ, ସବୁକିଛି ଭଲ ହେଇ ଚାଲିଥିବ, କେଉଁଠି ମିଷ୍ଟେକ୍ ରହିଲା ଆପଣ ଜାଣିପାରିବେନି। ତ ଯଦି ଆପଣ ଟିକେ ନେଇକି କେଉଁଠି ଭୁଲ ହେଉଛି ନା, ଯଦି ଟିକେ ନେଇକି ଜିନିଷ ଜାଣିକି କରିଥିବେ ନା, ତ ଆଗକୁ ଆଗକୁ ସେ ଜିନିଷଟା ବହୁତ ଭଲ ହେବ। ଆଉ କେମିତି କଲେ ଆଉ ଏକ୍ସଟ୍ରା ଭଲ ହେଇ ହେବ, ଆପଣମାନେ ସେଇ ଜିନିଷ ବି ଜାଣିପାରିବେ। ତ ଯାହା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ତ ମୁଁ ନିହାତି ଭାବରେ ଜାଣିପାରିବି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ମୁଁ ବି ସେତିକି ମନରୁ ହୃଦୟରୁ ଭିଡ଼ିଓଟି ବନେଇଛି ଖାସ୍ ଆପଣମାନଙ୍କ ପାଇଁ। ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କଲେ, ତ ସେଟା ବି ମୋତେ ବହୁତ ବହୁତ ଖୁସି ଲାଗିଲା। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋତେ, ତ ସେଥିପାଇଁ ବି ବହୁତ ବହୁତ ସାରା ଧନ୍ୟବାଦ। ତ ଆଉ କିଛି ନ କହିକି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।